ଅଧାରେ ଅଟକିଲା ଅମରନାଥ ଯାତ୍ରା। ତୁରନ୍ତ ଜମ୍ମୁ କାଶ୍ମୀର ଛାଡ଼ିବାକୁ ଅମରନାଥ ଯାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ଘାଟିରୁ ପର୍ଯ୍ୟଟକଙ୍କୁ ମଧ୍ୟ ଫେରିଯିବା ପାଇଁ କୁହାଯାଇଛି। ଏନେଇ ଆଡଭାଇଜରୀ ଜାରି କରିଛନ୍ତି ଜମ୍ମୁ କାଶ୍ମୀରର ସରକାର। ଅମରନାଥ ଯାତ୍ରା ଉପରେ ବଡ଼ ଧରଣର ଆକ୍ରମଣ ଆଶଙ୍କା କରି ନିଷ୍ପତ୍ତି ନିଆଯାଇଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ଜମ୍ମୁ କାଶ୍ମୀର ଗୃହ ବିଭାଗ ମୁଖ୍ୟ ସଚିବଙ୍କ ପକ୍ଷରୁ ଜାରି ହୋଇଥିବା ଏହି ସିକ୍ୟୁରିଟି ଆଡଭାଇଜରୀରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଯାତ୍ରା ଅବଧି କମ୍ କରି ତୁରନ୍ତ ଫେରିଯିବାକୁ କୁହାଯାଇଛି। ଅମରନାଥ ଯାତ୍ରାରେ ବଡ଼ ଧରଣର ଆକ୍ରମଣ ଆଶଙ୍କା ଥିବା ସିଆରପିଏଫ୍, ଜମ୍ମୁ ପୋଲିସ ଏବଂ ସେନା ପକ୍ଷରୁ ସୂଚନା ଦିଆଯାଇଥିଲା। ଅମରନାଥ ଯାତ୍ରା ମାର୍ଗରେ ବାରୁଦ ସୁଡ଼ଙ୍ଗ ଓ ପାକିସ୍ତାନୀ ତିଆରି ସ୍ନାଇପର ରାଇଫଲ ମିଳିବା ପରେ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କର ସଂଖ୍ୟା ବଢ଼ାଇ ଦେଇଛନ୍ତି ସରକାର। ଘାଟିରୁ ଆର୍ଟିକଲ 35A ଉଚ୍ଛେଦ ନେଇ ମୋଦି ସରକାର ଯୋଜନା କରୁଥିବା ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ଅଶାନ୍ତି ସୃଷ୍ଟି ପାଇଁ ଆଶଙ୍କା ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଜମ୍ମୁ କାଶ୍ମୀର ଛାଡ଼ିବା ପାଇଁ ଜାରି କରାଯାଇଥିବା ଆଡଭାଇଜରୀକୁ ଗମ୍ଭୀରତାର ସହିତ ନିଆଯିବା ନିହାତି ଦରକାର। ଆଉ ଏହାରି ଭିତରେ ଜମ୍ମୁ କାଶ୍ମୀରରେ ଜାରି ରହିଛି ସେନାର ଅପରେସନ ଅଲ୍ ଆଉଟ୍। ଆତଙ୍କବାଦୀ ଲୁଚିଥିବା ନେଇ ଗୁଇନ୍ଦା ସୂଚନା ଆଧାରରେ ଅପରେସନକୁ ଜୋରଦାର କରାଯାଉଛି। ଆତଙ୍କବାଦୀ ସଂଗଠନଗୁଡ଼ିକର ଟପ୍ କମାଣ୍ଡରମାନଙ୍କୁ ଟାର୍ଗେଟ କରୁଛନ୍ତି ସେନାର ଯବାନ। ଆଉ ଏହାରି ଭିତରେ ଘାଟିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି, କାରଣ ଅଚାନକ ଜମ୍ମୁ କାଶ୍ମୀରରେ ବଢ଼ାଯାଉଛି ଯବାନଙ୍କର ସଂଖ୍ୟା। ଗତ ସପ୍ତାହରେ ପ୍ରାୟ 10,000 ଅର୍ଦ୍ଧସାମରିକ ବାହିନୀକୁ ଘାଟିକୁ ପଠାଯାଇଥିବା ବେଳେ ପୁଣି 28,000 ଯବାନ ପହଞ୍ଚିଛନ୍ତି। ତେଣୁ ଅନୁମାନ କରାଯାଉଛି, ଏପରି ମଧ୍ୟ ହେଉଛି ଯେ ଜମ୍ମୁ କାଶ୍ମୀରକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ନରେନ୍ଦ୍ର ମୋଦି ସରକାର।
ଜମ୍ମୁ କାଶ୍ମୀର ସୋପିଆଁ ଜିଲ୍ଲାରେ ଏନକାଉଣ୍ଟର। ଦକ୍ଷିଣ କାଶ୍ମୀରର ପାଣ୍ଡୁସାନ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ପରେ ଗୁରୁବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ଅପରେସନ। ଆତଙ୍କବାଦୀ ଲୁଚି ରହିଥିବା ଅଞ୍ଚଳକୁ ଘେରି ରହିଥିଲେ 34 ରାଷ୍ଟ୍ରୀୟ ରାଇଫଲର ଯବାନ, ଏସ୍ଓଜି ଏବଂ ସିଆରପିଏଫ୍ ଯବାନ। ସୁରକ୍ଷା କର୍ମୀଙ୍କୁ ଦେଖିବା ପରେ ଗୁଳି କରିଥିଲେ ଆତଙ୍କବାଦୀ। ଏହାର ଜବାବରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ ସିପାହୀ ରାମବୀର ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ସିପାହୀ ଦୀପକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ଜମ୍ମୁ କାଶ୍ମୀରରେ ପିଡିପି ଠାରୁ ସମର୍ଥନ ପ୍ରତ୍ୟାହାର କରି ବିଜେପି ସରକାରରୁ ଓହରିଯିବା ପରେ ରାଷ୍ଟ୍ରପତି ଶାସନ ଜାରି କରି ଅପରେସନ ଅଲ୍ ଆଉଟ୍କୁ ଜୋରଦାର କରାଯାଇଛି। ତଥାପି ପୁଲୱାମା ଆତଙ୍କବାଦୀ ହମଲା ପରେ ଘାଟିରେ ଆତଙ୍କବାଦ ବିରୋଧରେ ଅପରେସନ କମିବାର ନାଁ ନେଉନାହିଁ।
ଗତ 10 ବର୍ଷ ଭିତରେ 2018ରେ ସବୁଠାରୁ ହତ୍ୟା ଘାଟିରେ ହୋଇଛି। ଏହି ବର୍ଷ ଆତଙ୍କବାଦୀ, ସୁରକ୍ଷାକର୍ମୀ ଓ ସାଧାରଣ ନାଗରିକଙ୍କୁ ମିଶାଇ 586 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଚଳିତ ବର୍ଷର ପ୍ରଥମ 3 ମାସରେ 162 ଜଣଙ୍କ ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। ଗତବର୍ଷ ଏହି ସମୟରେ କିନ୍ତୁ 119 ଜଣଙ୍କ ମୃତ୍ୟୁ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ 1980 ପରେ ଜାମ୍ମୁ କାଶ୍ମୀରରେ ସବୁଠାରୁ ଅଧିକ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଆଉ ଏହାରି ଭିତରେ ଜାମ୍ମୁ କାଶ୍ମୀରରେ ଅଚାନକ ସୁରକ୍ଷାକର୍ମୀଙ୍କ ସଂଖ୍ୟା ବଢ଼ାଇ ଦେଇଛନ୍ତି ସରକାର। ଗତ ସପ୍ତାହରେ ଜାମ୍ମୁ କାଶ୍ମୀରରେ 10,000 ଅତିରିକ୍ତ ଅର୍ଦ୍ଧସାମରିକ ବଳଙ୍କୁ ମୁତୟନ କରାଯାଇଥିଲା। ଏବେ ପୁଣି 28,000 ଅଧିକ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଛନ୍ତି। ଗତ 4 ଦିନରେ ପ୍ରାୟ 280 କମ୍ପାନୀ ସିଆରପିଏଫ୍ ଯବାନ ଘାଟିରେ ମୁତୟନ ହୋଇଥିବା ଜଣେ ଟପ୍ ଅଫିସିଆଲ କହିଛନ୍ତି।
ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆଗାମୀ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଥିବା ବେଳେ ଆତଙ୍କବାଦୀ ହମଲା ନେଇ ମଧ୍ୟ ଆଶଙ୍କା କରାଯାଉଛି।
ଜମ୍ମୁ କାଶ୍ମୀର ପୋଲିସ ଏଡିଜି ମୁନିର ଖାନ କହିଛନ୍ତି, ଏହା କେବଳ ଏକ ରୁଟିନ୍ ପ୍ରକ୍ରିୟା। ସୀମାରେ ମୁତୟନ ଥିବା ସେନାଙ୍କୁ ବିଶ୍ରାମ ଦେବା ପାଇଁ ନୂତନ ଫୋର୍ସକୁ ମଗାଯାଇଥାଏ। କିନ୍ତୁ ଏସବୁ ଭିତରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବା ନେଇ ଆଶଙ୍କା କରାଯାଉଥିବା ବେଳେ ଫୋର୍ସ ମୁତୟନ କରାଯାଉଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି।
ଜାମ୍ମୁ କାଶ୍ମୀରରେ ପରିସ୍ଥିତିକୁ ଦେଖି ସ୍ଥଳସେନା ଓ ବାୟୁସେନାକୁ ଆଲର୍ଟରେ ରଖାଯିବା ପରେ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। କାଶ୍ମୀରରେ କି ପ୍ରକାର ସ୍ଥିତି ରହିଛି? କାହିଁକି ଏଭଳି ବହୁ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଉଛି? ସେନାକୁ କାହିଁକି ଆଲର୍ଟରେ ରଖାଯାଇଛି? ଏହା ସୀମା ପୁନର୍ନିର୍ଦ୍ଧାରଣ କିମ୍ବା ସମ୍ବିଧାନର ଅନୁଚ୍ଛେଦ 35Aକୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ନୁହେଁ ତ? ଏଭଳି କିଛି ଆଶଙ୍କା ପ୍ରକାଶ କରିଛନ୍ତି ନ୍ୟାସନାଲ କନଫରେନ୍ସ ନେତା। Bureau report, Kanak news.
Jammu କାଶ୍ମୀରରେ ସେନା ବୃଦ୍ଧିକୁ ନିର୍ବାଚନ ସମୟରେ ମୋଦି ସରକାରଙ୍କର ଏକ ବଡ଼ ଘୋଷଣା ସହିତ ଯୋଡ଼ି ଦେଖାଯାଉଛି। ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ସେତେବେଳେ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ଘାଟିରୁ ଉଚ୍ଛେଦ ହେବ ଆର୍ଟିକଲ 35A ଏବଂ ଆର୍ଟିକଲ 370। ସମ୍ବିଧାନର ଏହି ଦୁଇ ଅନୁଚ୍ଛେଦ ବଳରେ ଜମ୍ମୁ କାଶ୍ମୀରକୁ କେତେକ ବିଶେଷ ଅଧିକାର ମିଳିଛି। ହେଲେ ଏହି ସ୍ୱତନ୍ତ୍ର ପ୍ରାବଧାନ ଭାରତର ଭୂସ୍ୱର୍ଗକୁ ଭାରତଠାରୁ ଅଲଗା କରିଦେଉଥିବା ଅନୁମାନ କରୁଛନ୍ତି ମୋଦି ସରକାର, ଯେଉଁଥିପାଇଁ ଏକ ବଡ଼ ନିଷ୍ପତ୍ତି କରିବାକୁ ଯୋଜନା କରାଯାଉଥିବା ଚର୍ଚ୍ଚା ହେଉଛି।
ଜୁଲାଇ 24ରୁ 26, 3 ଦିନ ଧରି ଘାଟିରେ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କୁହାଯାଉଛି, ଡୋଭାଲ ଫେରିବା ପରେ ଜାମ୍ମୁ କାଶ୍ମୀରରେ ଅତିରିକ୍ତ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଉଛି। ଚର୍ଚ୍ଚା ହେଉଛି, କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ସମ୍ପର୍କରେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଏଭଳି ଆଗୁଆ ପଦକ୍ଷେପ ନେଉଛନ୍ତି। 1954ରେ ରାଷ୍ଟ୍ରପତିଙ୍କ ଆଦେଶରେ ସମ୍ବିଧାନରେ ଯୋଡ଼ାଯାଇଥିଲା ଆର୍ଟିକଲ 35A।
ଏହି ଅନୁଚ୍ଛେଦ ଅନୁସାରେ ଜାମ୍ମୁ କାଶ୍ମୀରର ସ୍ଥାୟୀ ସଦସ୍ୟତା ପରିଭାଷା ନିର୍ଦ୍ଧାରଣ ପାଇଁ ସେଠାକାର ବିଧାନସଭାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ରାଜ୍ୟ ଯାହାକୁ ସ୍ଥାୟୀ ସଦସ୍ୟ ଘୋଷଣା କରିବ, କେବଳ ସେହିମାନେ ଘାଟିରେ ସମ୍ପତ୍ତି କ୍ରୟ କରିପାରିବେ ଓ ସରକାରୀ ଚାକିରି କରିପାରିବେ। ଯଦି ଜାମ୍ମୁ କାଶ୍ମୀରର କେହି ବ୍ୟକ୍ତି ରାଜ୍ୟ ବାହାରେ ବିବାହ କରନ୍ତି, ତେବେ ସେଠାକାର ସ୍ଥାୟୀ ସଦସ୍ୟତା ହରାଇବେ। 1954ରେ ସମ୍ବିଧାନର ଧାରା 370ର ଉପଧାରା 1 ଅନୁଯାୟୀ ରାଷ୍ଟ୍ରପତିଙ୍କ ଆଦେଶରେ ସମ୍ବିଧାନରେ ଅନୁଚ୍ଛେଦ 35Aକୁ ଯୋଡ଼ାଯାଇଥିଲା। ହେଲେ ସମ୍ବିଧାନର ଏ ଧାରାକୁ ଉଚ୍ଛେଦ କରିବା ଉପରେ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଆସୁଛନ୍ତି ପୂର୍ବତନ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ତାଙ୍କ କହିବା ହେଲା, ଆର୍ଟିକଲ 35Aରେ ହାତ ମାରିବା ଅର୍ଥ ଡିନାମାଇଟ୍ରେ ହାତ ମାରିବା। ଏହା କେବଳ ହାତ ପୋଡ଼ିଦେବ ନାହିଁ, ବରଂ ସମଗ୍ର ଶରୀରକୁ ପୋଡ଼ି ପାଉଁଶ କରିଦେବ। ସେହିପରି କେନ୍ଦ୍ରର ଯୋଜନା ସମ୍ପର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଚିନ୍ତାବ୍ୟକ୍ତ କରିଆସୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଏ ପ୍ରସଙ୍ଗରେ ଆଲୋଚନା କରି ଓମାର ଅବଦୁଲ୍ଲା କହିଥିଲେ, ବିଭିନ୍ନ ଆଡୁ ଅନୁରୋଧ ପାଇବା ପରେ, ବିଶେଷ କରି ମେହବୁବା ମୁଫ୍ତି ସାହେବାଙ୍କଠୁ ଅନୁରୋଧ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଚର୍ଚ୍ଚା କରିଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ସାହେବ। ଏହାପରେ ସେ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ସହ ମଧ୍ୟ ଚର୍ଚ୍ଚା କରିବେ। ସମ୍ବିଧାନର ଧାରା 370 ଅନୁସାରେ ପ୍ରତିରକ୍ଷା, ବିଦେଶ ନୀତି ଓ ଦୂରସଞ୍ଚାର ବିଷୟରେ ଜାମ୍ମୁ କାଶ୍ମୀର ପାଇଁ ନୀତି ପ୍ରଣୟନ କରିପାରିବ କେନ୍ଦ୍ର। କିନ୍ତୁ ଏହା ବାଦ କୌଣସି ବିଷୟ ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ଅନୁମୋଦନ ଆବଶ୍ୟକ। ଏହି ବିଶେଷ ଅଧିକାର କାରଣରୁ ଜାମ୍ମୁ କାଶ୍ମୀରରେ ସମ୍ବିଧାନର ଧାରା 356 ଲାଗୁ ହେବ ନାହିଁ, ଯେଉଁଥିପାଇଁ ରାଜ୍ୟର ସମ୍ବିଧାନକୁ ବରଖାସ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ କ୍ଷମତା ନାହିଁ। ଜାମ୍ମୁ କାଶ୍ମୀରବାସୀଙ୍କ ନିକଟରେ ଦୁଇ ଦୁଇଟି ନାଗରିକତା, ଅର୍ଥାତ୍ ଭାରତ ଓ ଜାମ୍ମୁ କାଶ୍ମୀରର ନାଗରିକତା ରହିଛି। ଏପରିକି ଭାରତୀୟ ସଂସଦ ମଧ୍ୟ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସୀମିତ କ୍ଷେତ୍ରରେ ଆଇନ ପ୍ରଣୟନ କରିପାରୁଛି। ଜାମ୍ମୁ କାଶ୍ମୀରରେ ଜାତୀୟ ପତାକା ଅଲଗା ଏବଂ ଏଠାକାର ବାସିନ୍ଦା ଭାରତୀୟ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ବାଧ୍ୟ ନୁହନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଘାଟିରେ ଆର୍ଟିକଲ 35A ଏବଂ ଆର୍ଟିକଲ 370କୁ ଉଚ୍ଛେଦ କରିବା ପାଇଁ ଘୋଷଣା କରିଥିଲେ ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେଣୁ ଡୋଭାଲଙ୍କ ଗସ୍ତ ଏବଂ ଘାଟିରେ ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନକୁ ଏହି ଘୋଷଣା ସହ ଯୋଡ଼ାଯାଉଛି। Bureau report, Kanak news.
ଆତଙ୍କବାଦ ସେନା ଅପରେସନକୁ ନେଇ କାଶ୍ମୀର ଯେତିକି ଚର୍ଚ୍ଚିତ, ଏଠାରେ ପାକିସ୍ତାନର ପ୍ରଭାବକୁ ନେଇ ସେତିକି ଚର୍ଚ୍ଚା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତ ସହିତ ସମ୍ପର୍କ ସୁଧାରିବାକୁ ଆଲୋଚନା ପାଇଁ ଆଗ୍ରହୀ, ହେଲେ କାଶ୍ମୀର ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ସର୍ତ୍ତ ରଖୁଛନ୍ତି। ଆଉ ଏହି କ୍ରମରେ ଆମେରିକାକୁ ମନାଇ ସାରିଛନ୍ତି, ଯେଉଁଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ବାରମ୍ବାର ଆଗ୍ରହ ଦେଖାଉଛନ୍ତି। ପୂର୍ବରୁ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରିଥିବା କହୁଥିଲେ। ମିଛ ଧରାପଡ଼ିବା ପରେ ଏବେ ସ୍ୱର ବଦଳାଇଛନ୍ତି। ଏବେ କହୁଛନ୍ତି, ମୋଦି ଚାହିଁଲେ ସେ ମଧ୍ୟସ୍ଥତା କରିବାକୁ ଆଗ୍ରହୀ।
କଥା ବଦଳାଇଲା ଆମେରିକା, ଡୋନାଲ୍ଡ ଟ୍ରମ୍ପଙ୍କ U-turn.
It's really up to Prime Minister Modi, and I met with Prime Minister Khan. I got along great with, I think they're fantastic people. Khan and Modi, I mean, I would imagine they can get along very well. But if they wanted somebody to intervene or to help them, and I spoke with Pakistan about that, and I spoke frankly to India about it, but that's been going on, that battle, for a long time. Long time. If I can, if they wanted me to, I would certainly intervene, yeah.
ପୁଣି ଥରେ କାଶ୍ମୀର ମାମଲାରେ ମୁଣ୍ଡ ଖେଳାଇଲା ଆମେରିକା। କାଶ୍ମୀରକୁ ନେଇ ମଧ୍ୟସ୍ଥତା କରିବାକୁ ଆଗ୍ରହ ଦେଖାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ କାଶ୍ମୀର ମାମଲାରେ ସେ ମଧ୍ୟସ୍ଥତା କରିବାକୁ ଆଗ୍ରହୀ। ଏହାବାଦ ଟ୍ରମ୍ପ କହିଛନ୍ତି, ଯଦି ଦୁଇ ଦେଶକୁ ଲାଗୁଛି କାଶ୍ମୀର ମାମଲାକୁ ନେଇ ମଧ୍ୟସ୍ଥତା ଆବଶ୍ୟକ, ତେବେ ସେ ଏନେଇ କିଛି କରିପାରିବେ। ହେଲେ କିଛିଦିନ ତଳେ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅନୁରୋଧ କରିଥିବା କହିଥିଲେ ଟ୍ରମ୍ପ, ଯାହାକୁ ନେଇ ଭାରତର ପ୍ରବଳ ପ୍ରତିକ୍ରିୟା ପରେ ପୁଣି କଥା ବଦଳାଇଥିଲା ହ୍ୱାଇଟ୍ ହାଉସ୍।
ପୁଣି କାଶ୍ମୀର ମାମଲାରେ ଆମେରିକା ମୁଣ୍ଡ ଖେଳାଇଥିବା ବେଳେ ଏଥର କିନ୍ତୁ ବଦଳି ଯାଇଛି ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱର। ପୂର୍ବରୁ ମୋଦି ଏଥିପାଇଁ ଅନୁରୋଧ କରିଥିବା କହିଥିଲେ ଆମେରିକା ରାଷ୍ଟ୍ରପତି। ହେଲେ ଏଥର କହିଛନ୍ତି, ମୋଦି ତାଙ୍କୁ ଏହି ମାମଲାରେ ଅନୁରୋଧ କଲେ ସେ ମଧ୍ୟସ୍ଥତା କରିବାକୁ ଆଗ୍ରହୀ।
କିଛିଦିନ ତଳେ ଆମେରିକା ଗସ୍ତରେ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେତେବେଳେ ଟ୍ରମ୍ପ ପ୍ରଥମେ କହିଥିଲେ, କାଶ୍ମୀର ମାମଲାରେ ମଧ୍ୟସ୍ଥତା ନେଇ ତାଙ୍କୁ ମୋଦି କହିଛନ୍ତି। ଟ୍ରମ୍ପଙ୍କ ଏହି ବୟାନକୁ ନେଇ ଭାରତ ଓ ଆମେରିକାରେ ବିବାଦ ଜୋର ଧରିବା ପରେ ସଫେଇ ରଖିଥିଲା ହ୍ୱାଇଟ୍ ହାଉସ୍। ଭାରତୀୟ ସଂସଦରେ ବୈଦେଶିକ ମନ୍ତ୍ରୀ ଉତ୍ତର ରଖି କହିଥିଲେ ଯେ କାଶ୍ମୀର ପ୍ରସଙ୍ଗରେ ଭାରତ କେବେ ହେଲେ ଆମେରିକାକୁ ମଧ୍ୟସ୍ଥତା କରିବା ପାଇଁ କହିନାହିଁ। ଏହା କେବଳ ଏକ ଦ୍ୱିପାକ୍ଷିକ ମାମଲା ଏବଂ ଏହି ଦ୍ୱିପାକ୍ଷିକ ଆଲୋଚନା ସେତେବେଳେ ସମ୍ଭବ, ଯେତେବେଳେ ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦକୁ ଶେଷ କରିବ।
So I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir."
Because this has been going on for many, many years. I was surprised at how long it's been going on along. And I think they'd like to see it resolved, and I think you'd like to see it resolved.
70 years.
And if I can help, I would love to be a mediator. It shouldn't be, I mean, it's impossible to believe two incredible countries that are very, very smart, with very smart leadership, can't solve a problem like that. But if you would want me to mediate or arbitrate, I would be willing to do that.
ସେପଟେ ଟ୍ରମ୍ପଙ୍କ ବୟାନ ପରେ ପୁଣି ଥରେ ଭାରତ କହିଛି, ଏହା ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ମାମଲା। ବ୍ୟାଙ୍କକ୍ ଏସିଆନ୍ ସମିଟ୍ରେ ଯୋଗଦେଇଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏନେଇ ଏକ ଟ୍ୱିଟ୍ କରିଛନ୍ତି। ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କ ସହ ସାକ୍ଷାତ ସମୟରେ ସେ ଏକଥା ସ୍ପଷ୍ଟ କରିଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି।
ଗତବର୍ଷ ପାକିସ୍ତାନ ଉପରେ ବେଶ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଉଥିଲା ଆମେରିକା। ପାକ୍ ନେତାମାନଙ୍କୁ ମିଛୁଆ କହି ଖୁବ୍ ବର୍ଷିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗସ୍ତ ପରେ ତରଳି ଯାଇଛି ଟ୍ରମ୍ପଙ୍କ ମନ।
ଗତ 2 ଦଶନ୍ଧି ହେଲା କାଶ୍ମୀର ମାମଲାରେ ହସ୍ତକ୍ଷେପ କରିବାକୁ ବାରମ୍ବାର ବୃଥା ପ୍ରୟାସ କରିଆସିଛି ଆମେରିକା। ଆମେରିକା ଚିନ୍ତା କରୁଛି ଯେ ଆଫଗାନିସ୍ତାନରେ ଲାଗି ରହିଥିବା ଯୁଦ୍ଧ ଶେଷ କରିବାରେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ବିବାଦ ହିଁ ବାଧକ ହୋଇଛି। କାରଣ ଆଫଗାନିସ୍ତାନରେ ଭାରତର ପ୍ରଭାବକୁ ରୋକିବା ପାଇଁ ପାକିସ୍ତାନୀ ସେନା ତାଲିବାନକୁ ସହାୟତା କରୁଛି। ତେଣୁ ଭାରତ ପାକିସ୍ତାନ ବିବାଦର ସମାଧାନ ହେଲେ ଆଫଗାନିସ୍ତାନରେ ଯୁଦ୍ଧ ଶେଷ ହୋଇପାରିବ। Bureau report, Kanak news.
ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛି କାଶ୍ମୀର, କାରଣ କ୍ରିକେଟ ଛାଡ଼ି ଏବେ କାଶ୍ମୀରରେ ଡେରା ପକାଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍। କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହେନ୍ଦ୍ର ସିଂ ଧୋନି ଏବେ ଭାରତୀୟ ସେନାରେ ଆଉ ଏକ ନିଆରା ଛାପ ଛାଡ଼ିବାକୁ ଆରମ୍ଭ କରିଛନ୍ତି ଅଭିଯାନ। ବିଶ୍ୱକପ୍ ପରେ କ୍ରିକେଟ ଠାରୁ 2 ମାସ ଦୂରେଇ ରହି ସେନାରେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଉ ଦେଶର ସବୁଠାରୁ ଉତ୍ତେଜନାପୂର୍ଣ୍ଣ ଅଞ୍ଚଳ କାଶ୍ମୀରରେ ଅନ୍ୟ ଯବାନଙ୍କ ସହ କରୁଛନ୍ତି ପେଟ୍ରୋଲିଂ। ମିଷ୍ଟର ଡିପେଣ୍ଡେବୁଲଙ୍କର ଏହି କାର୍ଯ୍ୟ ବେଶ ପ୍ରଶଂସା ବି ସାଉଣ୍ଟୁଛି।
ସେନା ପୋଷାକ ସହ ଆକ୍ସନ ମୋଡ୍ରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେନା ଶିବିରରେ କ୍ରିକେଟ ବ୍ୟାଟ୍ରେ ଅଟୋଗ୍ରାଫ ଦେଉଥିବା ସମୟର ଧୋନିଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2 ମାସ ପାଇଁ କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିବା ଧୋନି ଟେରିଟୋରିଆଲ ଆର୍ମିର 106 ବାଟାଲିୟନ ସହିତ ରହିବେ। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସେନା ସହିତ ସେ ରହିବେ ବୋଲି ଜଣେ ସେନା ଅଧିକାରୀ କହିଛନ୍ତି। ଭିକ୍ଟର ଫୋର୍ସର ଅଂଶବିଶେଷ ଭାବେ ଏହି ୟୁନିଟ୍ରେ ଏବେ ଦକ୍ଷିଣ କାଶ୍ମୀର ଅଞ୍ଚଳରେ ମୁତୟନ ହୋଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି। ଆଉ ପାଟ୍ରୋଲିଂ ଭଳି ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି।
ବିଶ୍ୱକପ୍ରୁ ଭାରତର ବିଦାୟ ପରେ ଧୋନିଙ୍କ ଭବିଷ୍ୟତ ରଣନୀତି ନେଇ ଉଠିଥିଲା ପ୍ରଶ୍ନ। ଏପରିକି ଧୋନି କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏସବୁଥିରୁ ନିଜକୁ ଦୂରେଇ ରଖିଥିଲେ ଧୋନି ଏବଂ କ୍ରିକେଟ ମଇଦାନରୁ 2 ମାସର ବିରତି ନେଇ ସେନାରେ ପ୍ରତ୍ୟକ୍ଷ ଭାବେ କାମ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ।
ସେପଟେ ଧୋନିଙ୍କ ପରି ଜଣେ ସେଲିବ୍ରିଟି କ୍ରିକେଟରଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, କାରଣ ଝାଡ଼ଖଣ୍ଡ ସରକାର ତାଙ୍କୁ ୱାଇ କାଟାଗୋରୀ ସିକ୍ୟୁରିଟି ଯୋଗାଇ ଦେଇଥାନ୍ତି। ସେନାରେ ମୁତୟନ ଖବର ପରେ ପ୍ରଶ୍ନ ଉଠିଥିଲା, ନିଜେ ସୁରକ୍ଷା ଦାୟିତ୍ୱ ନିଭାଇବା ବେଳେ ତାଙ୍କୁ ମିଳିବ କି ଏପରି ସ୍ୱତନ୍ତ୍ର ସୁରକ୍ଷା? ଧୋନିଙ୍କ ପାଇଁ ନିୟୋଜିତ ହେବେ କି ସୁରକ୍ଷାକର୍ମୀ? ହେଲେ ଏହି ପ୍ରଶ୍ନର ଅତି ସରଳ ଉତ୍ତର ଦେଇ ସେନା ମୁଖ୍ୟ ବିପିନ ରାୱତ କହିଥିଲେ, ଜଣକୁ ସେନାର ୟୁନିଫର୍ମ ଦିଆଯାଇଛି ଅର୍ଥାତ୍ ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ସେ ପୂରଣ କରିପାରିବେ। MS Dhoni basic training ନେଇସାରିଛନ୍ତି, ତେଣୁ ସେ ନିଜ ସୁରକ୍ଷା କରିବା ସହ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ।
I think MS Dhoni has carried out his basic training. We know he will be able to accomplish the task. In fact, he will be protecting a lot of other people because he will be now performing with 106 Infantry Battalion, Territorial Army of the Parachute Regiment. It is a very good battalion, and they have been performing line of communication duties, static protection, and he'll all be part of it. So I don't think we will need to protect him. He'll be protecting the citizens and the garrisons which will be entrusted to his task.
Cricket ପଡ଼ିଆରେ ବଲ୍ ଆଉ ବ୍ୟାଟ୍ରେ କମାଲ ଦେଖାଉଥିବା ମାହିଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା କାଶ୍ମୀରରେ ମୁତୟନ ହୋଇ ସେ କିପରି ସେନାର ଗୁରୁ ଦାୟିତ୍ୱ ତୁଲାଇବେ। କାରଣ ଜଣେ ଶୃଙ୍ଖଳିତ ସୈନିକ ଭାବେ ତାଙ୍କୁ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ପାଟ୍ରୋଲିଂ ସମୟରେ ତାଙ୍କୁ ଦେଶର ସୁରକ୍ଷା ପାଇଁ କାମ କରିବାକୁ ପଡ଼ିବ।
ତେବେ ପଡ଼ିଆରେ ମାହି ଯେମିତି କ୍ରିକେଟରେ ମଜି ରହୁଥିଲେ, ସେହିପରି ଭାବେ ସେନା ଅଧିକାରୀର ଦାୟିତ୍ୱକୁ ନେଇ ମଧ୍ୟ ମଜି ଯାଇଛନ୍ତି। ସେପଟେ ମହେନ୍ଦ୍ର ସିଂ ଧୋନିଙ୍କୁ ପାଖରେ ପାଇ ତାଙ୍କ ୟୁନିଟ୍ ମଧ୍ୟ କୃତ୍ୟକୃତ୍ୟ ହୋଇଯାଇଛି। ତାଙ୍କର ଅଟୋଗ୍ରାଫ ନେଉଛନ୍ତି ଆଉ ସେନା ପୋଷାକରେ ଧୋନିଙ୍କୁ ପାଇ ସେମାନେ ଖୁସି ଜାହିର କରୁଛନ୍ତି। ତେବେ କ୍ରିକେଟର ମଇଦାନ ହେଉ ବା କାଶ୍ମୀର ଘାଟି, ସବୁଠି ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରି ଚର୍ଚ୍ଚା ଭିତରକୁ ଆସିଯାଇଛନ୍ତି mister dependable Mahi. Bureau report, Kanak news.